ପିପିଲିରେ ନରହନ୍ତା ହାତୀର ଉତ୍ପାତ। ହାତୀ ଆକ୍ରମଣରେ ଗଲା 3 ଜଣଙ୍କ ଜୀବନ। ବଳଙ୍ଗା ଗୋପୀନାଥପୁର ଗାଁର ଯୁଗଳ ଭଟ୍ଟ, ଚନ୍ଦ୍ରାଦେଇପୁର ମାଟି ସାହିର ମକର ପଲେଇ ଏବଂ ରାଜୁତେଇ ଚୈତନ୍ୟ ସାହୁଙ୍କ ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ପୁରୀ ଉପଜିଲ୍ଲାପାଳ। ଗତକାଲିଠାରୁ ଡେଲାଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ଜଙ୍ଗଲ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ଦିନ ସମୟରେ ଲୋକେ ଯାଆସ ନ କରିବା ପାଇଁ ପରାମର୍ଶ ରହିଛି। ରାତିରେ ହାତୀ ଘଉଡ଼ାଇବା ପାଇଁ ହାତୀ ବିଶେଷଜ୍ଞ ଆସିବେ। ଆବଶ୍ୟକ ହେଲେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହାତୀ ତାକୁ ମାରିଛି, କେମିତି ମାରିଛି, ଗୋଡ଼ରେ ପକେଇଛି କି କ'ଣ କରିଛି ଆମେ କେମିତି କହିବୁ? ଆଖିରେ ଦେଖିନୁ। ଗଲା ବେଳକୁ ପଡ଼ିଛି ତ ସମସ୍ତେ ଯୋଡ଼ାଏ ଟୋକା ଟେକା ହେଇକି ଗଲଣି ହେରି। ଗୋଟେ ଭୋଇ ଘର ପୁଅ ଆଉ ମୋ ପୁଅ ଆଉ।
ଅତି ନିନ୍ଦନୀୟ ଘଟଣା, ଅତି ଦୁଃଖଦାୟକ ଘଟଣା। ଏ ସରକାରୀ କର୍ମଚାରୀ କାଲି ରାତିରେ ତାକୁ ଠିକ୍ ଭାବରେ ୱାଚ୍ ନ ରଖିବା ଦ୍ୱାରା ସେ ହାତୀ ବର୍ତ୍ତମାନ ଆସି ଆମ ଅଞ୍ଚଳରେ 3ଟି ଲୋକଙ୍କର ଜୀବନ ନେଇଯାଇଛି। କିଭଳି ଭାବରେ ହାତୀକି ସୁରକ୍ଷିତ ଏଠୁ ଜଙ୍ଗଲକୁ ଫେରେଇ ନେଇଯାଉ ଏବଂ ଏ ଯେଉଁ ମୃତ ହୋଇଛନ୍ତି ଯେଉଁ ପରିବାର, ତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉ।
ହାତୀ ପାଇଁ ଆମେ ଯାହାରେ ପେଟ୍ରୋଲିଂ କରୁଛୁ, କେମିତି ଦିନ ରାତି ହାତୀ ଲୋକମାନଙ୍କୁ ଯେମିତି ଇଞ୍ଜୁର୍ଡ ନ କରୁ ବା ନ ମାରୁ, ସେଥିପାଇଁ ସଜାଗ ରଖିଛୁ।
ଆମର ପିପିଲି ତହସିଲର 2 ଜଣ ଏବଂ ନିମାପଡ଼ା ତହସିଲର ଜଣେ ଏବଂ ସେମାନଙ୍କର ତାଙ୍କର PM କରିବା ପାଇଁ ଆମର ଷ୍ଟେପ୍ ନିଆହେଉଛି। ଆମର ପୋଲିସର ଆମର ଟିମ୍ ଯେହେତୁ ହାତୀମାନଙ୍କ ପାଖକୁ ଲୋକମାନେ ଯାଉଛନ୍ତି, ତାଙ୍କୁ କିଭଳିଆ ନ ଟିଜିଂ କରିବେ ସେଥିପାଇଁ ପୋଲିସର ଟିମ୍ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ରହିଛନ୍ତି, ତାଙ୍କ ସିନିୟର ଅଫିସର ମଧ୍ୟ ରହିଛନ୍ତି।
ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଲେଣି। ଦିବାକର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟିଏ ପଟେ ପରାମର୍ଶ ଦିଆଯାଉଛି ଲୋକଙ୍କୁ ଦିନବେଳା ଘରୁ ବାହାରକୁ ବାହାରିବେ ନାହିଁ, ରାତିବେଳା ବିଶେଷଜ୍ଞ ଟିମ୍ ଆସିବେ। ଗାଁରୁ ସମ୍ପୂର୍ଣ୍ଣ ଭାବେ ହାତୀ ଭୟ ଦୂରେଇ ଯିବ କି? ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଗାଁରେ?
ଦେଖନ୍ତୁ ରାଧେଶ୍ୟାମ, କହି ରଖିବା ଯେ ଆଜି ସକାଳ ଠାରୁ ଏପର୍ଯ୍ୟନ୍ତ ଗାଁରେ ଯୋଉ ପ୍ରଥମରୁ ଯାହା କୁହାଯାଉଥିଲା, ଯୋଉ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଥିଲା, ତାହା ଏବେ ମଧ୍ୟ ଜାରି ରହିଛି। କିଭଳି ଭାବରେ ହାତୀକୁ ଗାଁରୁ ଘଉଡ଼ାଇ ଦିଆଯିବ, ଲୋକଙ୍କର ଯୋଉ 2ଟି ଜୀବନ ଯାଇଛି ପିପିଲି ଅଞ୍ଚଳରେ ଏବଂ ବଳଙ୍ଗା ଅଞ୍ଚଳରେ ଯୋଉ ଗୋଟେ 3ଟି ଜୀବନ ଯାଇଛି, ଯେମିତି ଆଉ ଜୀବନ କାହାର ନ ଯିବ ବା କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, ସେଥିପାଇଁ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ରହିଛି। ଗାଁରେ ଖାଇବା ପିଇବା ବନ୍ଦ ହେଇଛି। ପରିବାର ଯୋଉ ଗାଁର ଗ୍ରାମବାସୀ ଅଛନ୍ତି ସମସ୍ତେ ବର୍ତ୍ତମାନ ହାତୀକୁ ନିରୀକ୍ଷଣ କରୁଛନ୍ତି, ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି। ଯାହା ଆମେ ବର୍ତ୍ତମାନ ଦେଖୁଛୁ ଗାଁ ଭିତରେ ଅଛୁ, ପାଖାପାଖି 2 ଘଣ୍ଟା ଧରି ହାତୀ ଗୋଟିଏ ସ୍ଥାନରେ ରହିଥିଲା, ଏବେ ତାର ମୁଭମେଣ୍ଟ ଆରମ୍ଭ ହୋଇଛି ଏବଂ ସେ ସେଇ ଜଙ୍ଗଲ ଭିତରେ ହିଁ ରହିଛି। ବନ ବିଭାଗ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି, କିଭଳି ଭାବରେ ହାତୀକୁ ଘଉଡ଼ାଇ ଦିଆଯିବ, ଯଦି ଆବଶ୍ୟକ ପଡେ ଟ୍ରାଙ୍କୁଲାଇଜରର ତାକୁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ହାତୀକୁ ଯୋଉ
ଦିବାକର, ଟ୍ରାଙ୍କୁଲାଇଜ ଟିମ୍ ଆସି ଗାଁରେ ପହଞ୍ଚିଲେଣି?
ଦେଖନ୍ତୁ, ଯୋଉ ବନ ବିଭାଗ କଥା କହିବା, ଖୋର୍ଦ୍ଧା ବନ ବିଭାଗ ଏବଂ ପୁରୀ ବନ ବିଭାଗ ପକ୍ଷରୁ ଯୋଉ ଟିମ୍ ରହିଛନ୍ତି ସେମାନେ ଗାଁରେ ଆସି ପହଞ୍ଚିଛନ୍ତି ଏବଂ ହାତୀକୁ ନିରୀକ୍ଷଣ କରୁଛନ୍ତି। ଯାହା ଆବଶ୍ୟକତା ରହିଛି ବନ ବିଭାଗ ପକ୍ଷରୁ କିଭଳି ଭାବରେ ହାତୀକୁ ଘଉଡ଼ାଇ ଦିଆଯିବ ତାହା ତାଙ୍କର ପ୍ରକ୍ରିୟା ରହିଛି, ସମସ୍ତ ପ୍ରକ୍ରିୟା ଚାଲୁ ରହିଛି। ସେପଟେ ତହସିଲଦାର ଉପସ୍ଥିତ ଅଛନ୍ତି। ଯଦି କହି ରଖିବା, ପିପିଲିର ବିଧାୟକ ମଧ୍ୟ ଗ୍ରାମବାସୀଙ୍କୁ ସାନ୍ତ୍ୱନା ଦେଇଛନ୍ତି ହାତୀ ପାଖକୁ ନ ଯିବା ପାଇଁ। ପ୍ରତ୍ୟେକ କ୍ଷେତ୍ରରୁ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତେ ହିଁ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ଅଧିକ ଧନ ଜୀବନ ନଷ୍ଟ ନ ହେବ ଏବଂ ଲୋକମାନେ ସୁରକ୍ଷିତ ରହିବେ ଏବଂ ହାତୀକୁ କିଭଳି ଭାବରେ ଗ୍ରାମରୁ ଘଉଡ଼ାଇ ଦିଆଯିବ ସେ ସମ୍ପର୍କରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ନାଇଁ, ଘଉଡ଼ାଇବା ଦିଗରେ ଯଦି ବନ ବିଭାଗ କାର୍ଯ୍ୟ କରୁଛି ଦିବାକର, ତାହେଲେ ସଫଳ ହେବ ତ? ଯଦି ଗାଁ ଲୋକମାନେ କେହି ବାହାରକୁ ନ ବାହାରିବେ ତାହେଲେ ଗାଁ ଭିତରେ ହାତୀ ପଶିବ, ଏହା ମଧ୍ୟ ଅସମ୍ଭବ ନୁହଁ।
ହଁ ଦେଖନ୍ତୁ ରାଧେଶ୍ୟାମ, ଯୋଉ କହି ରଖିବା ବନ ବିଭାଗର ଯୋଉ ଆଖି ଦୃଶ୍ୟ କାର୍ଯ୍ୟକ୍ରମ କିଭଳି ଭାବରେ ହାତୀକୁ ଘଉଡ଼ାଇବାର ଯୋଉ ରହିଛି ସେଭଳି କୌଣସି ବ୍ୟବସ୍ଥା କରାଯାଏ ନାହିଁ। କେବଳ ବନ ବିଭାଗର କର୍ମଚାରୀ ମାନେ ପଇଁତରା ମାରୁଛନ୍ତି, ହାତୀକୁ ନିରୀକ୍ଷଣ କରୁଛନ୍ତି। ଆଉ ଯଦି କହି ରଖିବା, ଯଦି ଗ୍ରାମବାସୀ ମାନେ ସଜାଗ ନ ରହିବେ ତେବେ ହାତୀ କୌଣସି ମୁହୂର୍ତ୍ତରେ କାହା ଘରେ ପଶିବ। କାରଣ ଯୋଉ ରାଜତୀ ଗାଁ ରହିଛି, ଏ ଗାଁରେ ଅଧିକାଂଶ ଘର କଚା ଘର ରହିଛି, ପକ୍କା ଘର ନାହିଁ। ତେଣୁ ହାତୀ କୌଣସି ମୁହୂର୍ତ୍ତରେ ଆସି ଲୋକମାନଙ୍କର ଧନଜୀବନକୁ ମଧ୍ୟ ନଷ୍ଟ କରିପାରିବ। ଆଉ ଯଦି କରିବା କ୍ଷତିପୂରଣ ବାବଦ ଯୋଉ ସରକାରଙ୍କ ପକ୍ଷରୁ ରହିଛି 4 ଲକ୍ଷ ଟଙ୍କାର ସହାୟତା ପ୍ରତ୍ୟେକ ମୃତକଙ୍କ ପରିବାରକୁ ଦିଆଯାଇଛି ଏବଂ ଯୋଉମାନେ ଯୋଉ 5 ଜଣ ଏଥିରେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ।
ଦିବାକର, ଗୋଟେ କଥା ଜାଣିବାକୁ ଚାହିଁବୁ, ହାତୀ ବିଶେଷଜ୍ଞ ଟିମ୍ ରାତିରେ ଆସିବେ, ଦିନବେଳା ଆସିଲେ ଆସିବାର ପ୍ରୟାସ ଅଛି ନା ନାହିଁ? ରାତି ବେଳା ଆସିଲେ ଅନ୍ୟ କିଛି କଣ ପ୍ଲାନିଂ ଅଛି, କଣ ଯୋଜନା ଅଛି କି, କଣ ସୂଚନା ମିଳିଛି, ଆଲୋଚନା କରୁଛନ୍ତି କିଛି?
ଦେଖନ୍ତୁ, ବନ ବିଭାଗର ଯିଏ କର୍ମଚାରୀ ରହିଛନ୍ତି, ଡିଏଫଓ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛୁ। ସକାଳୁ ଯଦି କହିବାକୁ ଦିନ 9ଟା ଠାରୁ ଏପର୍ଯ୍ୟନ୍ତ ସେ ପ୍ରତ୍ୟେକ ସମୟରେ ସେଇ କଥା ଶୁଣିବାକୁ ମିଳେ, ନନ୍ଦନକାନନ ବିଶେଷଜ୍ଞ ଟିମ୍ ଆସିବେ ଏବଂ ଯୋଉ ପ୍ରତିରୋଧକ ବ୍ୟବସ୍ଥା ଅଛି ହାତୀକୁ ଘଉଡ଼ାଇବା ପାଇଁ, ତାକୁ ମାତ୍ର ଯେତେ ସମୟ ବିତି ବିତି ଯାଉଛି, ବନ ବିଭାଗର ସେଭଳି କୌଣସି ଆଖି ଦୃଶ୍ୟ ପଦକ୍ଷେପ ନାହିଁ, ଯାହାକି ଗ୍ରାମବାସୀକୁ ଅତ୍ୟନ୍ତ ମର୍ମାହତ କରିଛି ଏବଂ ଲୋକଙ୍କ ମନରେ ଭୟର ବାତାବରଣ ରହିଛି, ତାହା ମଧ୍ୟ ଏବେ ରହିଛି। ଦିନ ବେଳା ଲୋକମାନେ
ଅର୍ଥାତ୍ ଭୟ ବର୍ତ୍ତମାନ ମଧ୍ୟ ଦୂର ହେବାର କୌଣସି ସମ୍ଭାବନା ନାହିଁ। ଯେତେବେଳେ କି ବିଶେଷଜ୍ଞ ଟିମ୍ ଆସିବେ, ହାତୀ ସେ ଅଞ୍ଚଳ ଛାଡ଼ି ଅନ୍ୟ ସ୍ଥାନକୁ ଯିବ, ସେତେବେଳେ ଯାଇ ଗାଁ ଲୋକମାନେ ବର୍ତ୍ତମାନ ସଙ୍କୋଚ ମୁକ୍ତ ହେବେ, ସେତେବେଳେ ଶାନ୍ତିରେ ନିଶ୍ୱାସ ମାରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ବନ ବିଭାଗ କେତେ ସଫଳ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ଆପଣ ଯେମିତି କହୁଛନ୍ତି, ହାତୀର ଗତିବିଧି ଉପରେ ନଜର ରଖାଯାଇଛି, ଯଦି ସେ ଗାଁ ମୁହାଁ ନ ହୁଏ ତେବେ ଲୋକମାନେ ଆଶଙ୍କା ମୁକ୍ତ ରହିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।